ସର୍ବବ୍ୟାପୀ ତନୁବିରହିତଂ ସାକାର୍ଗପାଦହୀନ ସର୍ବଗ୍ରାହୀ କରବିରହିତଂ ସର୍ବଦୋକ୍ ନେତ୍ରହୀନ ସର୍ବଶ୍ରୋତ ଶ୍ରବଣରହିତଂ ସର୍ବଦୋ କିଞ୍ଚନାପି ଜ୍ୟୋତିରୂପେ ମମ ହୃଦେ ସଦା ବେତନଂ ଗୋପି ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ସମସ୍ତଙ୍କ ପାଇଁ ଜ୍ୟୋତିଷ ଶିକ୍ଷା ଏ ଆଧାରରେ ଆରମ୍ଭ କରାଯାଉଛି ଏଇ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ନିଜର ଜାତକ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କର ଜାତକ ଦେଖନ୍ତୁ ଏବଂ ଯେଉଁମାନେ ଏଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ଏପିସୋଡ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଭବିଷ୍ୟତରେ ଜଣେ ଭଲ ଜ୍ୟୋତିଷ ମଧ୍ୟ ବନିଯାଇପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତେବେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର ଟିକେ କରନ୍ତୁ ଏବଂ କିଛି କମେଣ୍ଟସ୍ ଦିଅନ୍ତୁ, ଯାହାକି ଆଗାମୀ ଏପିସୋଡ ପାଇଁ ଏହା ଏକ ପ୍ରେରଣାର ଉତ୍ସ ହେବ। ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଘଟଣାବଳୀ ଜୀବନ ଆରମ୍ଭରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯାହା ସବୁ ଆମ ସହିତ ଘଟେ ତାହା ପାଇଁ କଣ ଆମର ଯେଉଁ ଜନ୍ମଜାତକ, ଜନ୍ମ କୁଣ୍ଡଳୀ ପ୍ରକୃତରେ ଏହା ଦାୟୀ? ହଁ ଦର୍ଶକ ବନ୍ଧୁ, ଆମେ ଏଇଆ ହିଁ କହିପାରିବା ଯେ ଆମ ଜନ୍ମ କୁଣ୍ଡଳୀରେ ଥିବା ଗ୍ରହମାନଙ୍କର ଡିଗ୍ରୀ, ସ୍ଥିତି, ଅବସ୍ଥିତି, ଦଶା ଏ ସମସ୍ତ ଆମର ହିଁ ପ୍ରକୃତରେ ଦାୟୀ। ଆମ ଜନ୍ମଜାତକରେ ଆମର ସୁଖ ଦୁଃଖ ବା ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ଯେଉଁ ଗତି କରିଥାନ୍ତି, ଏଥିପାଇଁ ଗ୍ରହ ନକ୍ଷତ୍ର ମାନେ ହିଁ ପ୍ରକୃତରେ ହିଁ ଦାୟୀ। ଆମର ସମସ୍ତ ପ୍ରଶ୍ନ, ଯେକୌଣସି ପ୍ରଶ୍ନ ଆମେ ଆମ ମନ ଭିତରେ ଉଙ୍କି ମାରୁଛି, ସେ ପ୍ରଶ୍ନର ଉତ୍ତର ଆମେ ଆମ ଜନ୍ମଜାତକରୁ ହିଁ ପାଇପାରିବା। ତେଣୁ ସେ ଆଧାରରେ ଆରମ୍ଭ କରାଯାଉଛି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମ। ଆଜି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଆଜି ଆମେ ପାର୍ଟ 1ରେ ଦେଖିବା 12 ଗୋଟି ଘର ଏବଂ ଏହାର ଅଧିପତି ଗ୍ରହ, ଆଉ ପ୍ରତ୍ୟେକ ଘର କେତେ ଡିଗ୍ରୀ ଲେଖା, ଆଉ ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ର କେଉଁ ରାଶି ପାଇଁ କେତେ ଗୋଟି ନକ୍ଷତ୍ର, ତାହା ଆଜିର ଆଲୋଚ୍ୟ ବିଷୟ। ପ୍ରଥମେ ଆମେ ଜାଣିବା ଦର୍ଶକ ବନ୍ଧୁ, ଦେଖନ୍ତୁ ଆମେ ଏଇ ଯୋଉ ଜନ୍ମ କୁଣ୍ଡଳୀକୁ ଲେଖିଛନ୍ତି, ଏଇଟା ହେଲା 1 ନମ୍ବର ଘର, 2 number, 3 number, 4 number, 5 number, 6 number, 7 number, 8 number, 9 number, 10 number, 11 number, 12 number. 12 ଗୋଟି ଘର ଥାଏ ଆମ ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ। ଏବଂ ଏଇ ଘରଟିକୁ 1 ନମ୍ବର ଘର ଯୋଉଟାକୁ ଆମେ ଦେଖୁଛନ୍ତି, ଏଇଟା ମେଷର ଘର। ମେଷ ଘର, ମେଷ ରାଶି, ମେଷ ଲଗ୍ନ ପାଇଁ ଇଏ ହେଉଛି ମେଷର ଘର। ଇଏ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ। ଏଇଭଳି ଭାବରେ 12 ଗୋଟି ଘର ହିଁ ଅଛି ବା 12 ଗୋଟି ରାଶି ଅଛି, 12 ଗୋଟି ଲଗ୍ନ ବି ଆମେ କହିପାରିବା। ଆପଣଙ୍କ ଜନ୍ମ ଜାତକରେ ଲ ଯୋଉଟା ଲେଖା ହେଇଥାଏ ସେଇଟା ହିଁ ହଉଛି ଆପଣଙ୍କର ଲଗ୍ନ। ଚନ୍ଦ୍ର ଯୋଉ ଘରେ ଥାଆନ୍ତି ସେଇଟା ହିଁ ହେଉଛି ରାଶି। ମନେ କରନ୍ତୁ ଲ ଲେଖା ହେଇଛି ଏଇଠି, ଏଇଟା ହଉଛି ଆପଣଙ୍କର ତୁଳା ଲଗ୍ନ। ଚନ୍ଦ୍ର ମନେ କରନ୍ତୁ ଏଇଠି ଚ ଲେଖାଯାଇଛି, ଏଇଟା ହଉଛି ମକର ରାଶି। ତେଣୁ ଏ ହେଉଛି 12 ଗୋଟି ଘର, ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ଘର ଏବଂ 12 ଗୋଟି ଘରକୁ ପ୍ରତ୍ୟେକ ଘର 30 ଡିଗ୍ରୀ ଲେଖାଏ, 30 ଡିଗ୍ରୀ ଭିତରେ ସୀମିତ। ସବୁ ଘର 30 ଡିଗ୍ରୀ ଲେଖା ଭିତରେ ସୀମିତ। ଅର୍ଥାତ୍ 360 ଡିଗ୍ରୀ ଭିତରେ ଆମର ଏଇ ଜନ୍ମ କୁଣ୍ଡଳୀ ବା ଜନ୍ମ ଜାତକ। ଏହାପରେ ଆମେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମେଷ ରାଶି। ଏ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ସିଂହ ରାଶିର ଅଧିପତି ହେଉଛନ୍ତି ରବି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ମକର ରାଶିର ଅଧିପତି ହେଉଛନ୍ତି ଶନି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ମଧ୍ୟ ଶନି ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏଇଠି ଗୋଟିଏ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ଫୋର୍ଥ ହାଉସ ଯୋଉଟାକୁ ଆମେ 4 ନମ୍ବର ଘର କହୁଛନ୍ତି, କର୍କଟର ଘର, ଚନ୍ଦ୍ର ଅଛନ୍ତି, 5 ନମ୍ବର ଘରେ ରବି ଅଛନ୍ତି। ଏଇ ଦୁଇ ଘରକୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ଦୁଇ ଦୁଇଟି ଘର ଅଛି। ଅର୍ଥାତ୍ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ବିଛା ରାଶିର ଅଧିପତି ମଧ୍ୟ ହେଉଛନ୍ତି ମଙ୍ଗଳ, ବୃଷ ରାଶିର ଅଧିପତି ହେଉଛନ୍ତି 2 ନମ୍ବର ଅଧିପତି ଶୁକ୍ର, ଏଠି 7 ନମ୍ବର ଅଧିପତି ମଧ୍ୟ ହେଉଛନ୍ତି ଶୁକ୍ର। 3 ନମ୍ବର ଘରର ଅଧିପତି ହେଉଛନ୍ତି ବୁଧ, 6 ନମ୍ବର ଘରର ଅଧିପତି ମଧ୍ୟ ହେଉଛନ୍ତି ବୁଧ ଏବଂ 9 ନମ୍ବର ଘରର ଅଧିପତି ହେଉଛନ୍ତି ବୃହସ୍ପତି, 12 ନମ୍ବର ଘରର ଅଧିପତି ମଧ୍ୟ ହେଉଛନ୍ତି ବୃହସ୍ପତି, 10 ନମ୍ବର ଘରର ଅଧିପତି ହେଉଛନ୍ତି ଶନି ଆଉ 11 ନମ୍ବର ଘରର ଅଧିପତି ମଧ୍ୟ ହେଉଛନ୍ତି ଶନି। ଚନ୍ଦ୍ର ଆଉ ରବିକୁ ଛାଡ଼ିଦେଲା ପରେ ଅନ୍ୟ ଯେତିକି ଗ୍ରହ ଅଛନ୍ତି ସମସ୍ତଙ୍କର ଦୁଇଟି ଲେଖାଏ ଘର ଅଛି, କେବଳ ଚନ୍ଦ୍ରଙ୍କର ଗୋଟିଏ ଆଉ ରବିଙ୍କର ହେଉଛି ଗୋଟିଏ। ଇଏ 360 ଡିଗ୍ରୀ ଭିତରେ ଆମର ଏଇ ଜନ୍ମ କୁଣ୍ଡଳୀ ବା ଜନ୍ମ ଜାତକ। ଆମେ ଯେଉଁ ଜନ୍ମ କୁଣ୍ଡଳୀ ପ୍ରସ୍ତୁତ କରୁଛନ୍ତି, ଯୋଉଠି 1 ଲେଖା ହେଇଥାଏ ବା ଲ ଲେଖା ହେଇଥାଏ, ସେଇଟା ହଉଛି ଆମର ଲଗ୍ନ। ଆଉ ଯୋଉଠି ଚ ଲେଖା ହେଇଥାଏ, ଧରନ୍ତୁ ଏଇଠି ଲେଖା ହେଇଛି ଚ, ଏଇଟା ହଉଛି ଚନ୍ଦ୍ର ବା ଏଇଟା ହଉଛି ମକର ରାଶି। ଧରାଯାଉ ଆମେ କହିବା 22/10 ମକର ରାଶି। ଏହାପରେ ପୁଙ୍ଖାନୁପୁଙ୍ଖ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା 27 ଗୋଟି ନକ୍ଷତ୍ରକୁ 12 ଗୋଟି ରାଶି କିଭଳି ଭାଗ ହେଇଛି ସେ ବାବଦରେ ଜାଣିବା। ମେଷ ରାଶି ପାଇଁ 3 ଗୋଟି ନକ୍ଷତ୍ର ଆଜ୍ଞା, ଗୋଟେ ହେଲା ଅଶ୍ୱିନୀ, ଦ୍ୱିଜା ଆଉ କୃତ୍ତିକା। ବୃଷ ରାଶି ପାଇଁ 3 ଗୋଟି ନକ୍ଷତ୍ର, ଗୋଟେ ହେଲା କୃତ୍ତିକା, ରୋହିଣୀ ଆଉ ମୃଗଶିରା। ଏବଂ ମିଥୁନ ରାଶି ପାଇଁ 3 ଗୋଟି ନକ୍ଷତ୍ର, ମୃଗଶିରା, ଆର୍ଦ୍ରା ଆଉ ପୁନର୍ବସୁ। କର୍କଟ ରାଶି ପାଇଁ 3 ଗୋଟି ନକ୍ଷତ୍ର, ପୁନର୍ବସୁ, ପୁଷ୍ୟା ଆଉ ଅଶ୍ଳେଷା। ସିଂହ ରାଶି ପାଇଁ 3 ଗୋଟି ନକ୍ଷତ୍ର, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ। ଏବଂ କନ୍ୟା ରାଶି ପାଇଁ 3 ଗୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ, ହସ୍ତା ଆଉ ଚିତ୍ରା। ତୁଳା ରାଶି ପାଇଁ 3 ଗୋଟି ନକ୍ଷତ୍ର, ଚିତ୍ରା, ସ୍ୱାତି ଆଉ ବିଶାଖା। ବିଛା ରାଶି ପାଇଁ 3 ଗୋଟି ନକ୍ଷତ୍ର, ବିଶାଖା, ଅନୁରାଧା ଆଉ ଜ୍ୟେଷ୍ଠା। ଧନୁ ରାଶି ପାଇଁ ମୂଳା, ପୂର୍ବାଷାଢ଼ା ଆଉ ଉତ୍ତରାଷାଢ଼ା। ମକର ରାଶି ପାଇଁ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା 3 ଗୋଟି ନକ୍ଷତ୍ର। କୁମ୍ଭ ରାଶି ପାଇଁ ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରବ। ଏବଂ ମୀନ ରାଶି ପାଇଁ ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର ଆଉ ରେବତୀ ନକ୍ଷତ୍ର। ଏଇଭଳି ଭାବରେ 27 ଗୋଟି ନକ୍ଷତ୍ର 12 ଗୋଟି ଘର ଭିତରେ ଭାଗ ହେଇଛନ୍ତି। ପ୍ରତ୍ୟେକ ଘର 30 ଡିଗ୍ରୀ ଲେଖେ, 360 ଡିଗ୍ରୀ ଭିତରେ ସୀମିତ ଆମର ଜନ୍ମଜାତକ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା ଶତ୍ରୁ ଆଉ ମିତ୍ର ଗ୍ରହ ଏବଂ ଗ୍ରହମାନଙ୍କର ଶତ୍ରୁ ମିତ୍ର ଏବଂ ଅଧିପତି ଗ୍ରହ ଏବଂ ଯୋଗକାରକ ଗ୍ରହ, ଏ ବାବଦରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ ଏପିସୋଡ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।